ଅଛୁ କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକର ତେନ୍ତୁଳିଖୁଣ୍ଟି ଗ୍ରାମରେ। ଆଜି ଆମେ ଦେଖିବାକୁ ପାଇଲୁ ଯେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି ଏବଂ କଲମପୁର ଫାଣ୍ଡି ଅଧିକାରୀ ଅଶୋକ ପ୍ରଧାନ ବିନା ଡ୍ରେସ୍ରେ, ସିଭିଲ ଡ୍ରେସ୍ରେ ଆସି ଜଣକ ଘରେ ରାତିରେ ପଶିଥିଲେ। ଆମେ ବର୍ତ୍ତମାନ ସେଇ ଘର ପାଖରେ ଅଛୁ ଆଉ ମୁଁ କ୍ୟାମେରା ପର୍ସନକୁ କହିବି ସେ ଘରଟି ଦେଖାଇବା ପାଇଁ। ଏଇ ଘରେ ଆସିକି ସେ ପଶିଥିଲେ ଏବଂ ଗାଁର ମା ଭଉଣୀମାନେ ଅଶୋକ ପ୍ରଧାନଙ୍କୁ ଅଟକେଇଥିଲେ। ଅଟକାଇବା ଫଳରେ ଅଶୋକ ପ୍ରଧାନ ଜୟପାଟଣା ଫୋନ୍ କରିଥିଲେ ଥାନାକୁ ଏବଂ ପରବର୍ତ୍ତୀ ସମୟରେ ଜୟପାଟଣା ଥାନାରୁ କିଛି ଅଧିକାରୀ ଆସି ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ।
କଳାହାଣ୍ଡି ଜିଲ୍ଲା କଲମପୁର ଫାଣ୍ଡି ଅଧିକାରୀଙ୍କ ରାତିଅଧିଆ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ମଦ୍ୟପ ପୋଲିସ ଅଧିକାରୀ ନିଶାସକ୍ତ ଅବସ୍ଥାରେ କାହିଁକି ରାତି 12ଟାରେ ତେନ୍ତୁଳିଖୁଟି ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରକୁ ଯାଇଥିଲେ, ତାହା ପୁଣି ସାଧା ପୋଷାକର ବୋଲି ପ୍ରଶ୍ନ ହେଉଛି। ନିଜେ ମଦ ପିଇଛି ବୋଲି ଗ୍ରାମବାସୀମାନଙ୍କ ସାମ୍ନାରେ ଫାଣ୍ଡି ଅଧିକାରୀ ଅଶୋକ ପ୍ରଧାନ ମାନିଛନ୍ତି। ଯାହାଙ୍କ ଘରକୁ ଯାଇଛନ୍ତି ସେ ସେହି ଘରର ସମ୍ପର୍କୀୟ ମଧ୍ୟ ନୁହନ୍ତି। ଏହିଭଳି କାର୍ଯ୍ୟକଳାପ ଯୋଗୁଁ ପୋଲିସ ପ୍ରଶାସନ ଉପରେ ସାଧାରଣ ଜନତାଙ୍କ ଆସ୍ଥା ଓ ବିଶ୍ୱାସ କେତେ ଦୂର ରହିବ? ମାତାଲ ପୋଲିସ ଅଫିସରଙ୍କ ଦବଙ୍ଗଗିରି କାହା ସ୍ୱାର୍ଥରେ? ଏହାର ଉଚ୍ଚସ୍ତରୀୟ ତଦନ୍ତ ପୂର୍ବକ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି। ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଖବର ସଂଗ୍ରହ ବେଳେ ମହିଳା ଓ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେଇଛନ୍ତି। ଶୁଣନ୍ତୁ ଏବଂ ଦେଖନ୍ତୁ ଭାଇରାଲ ଭିଡିଓ।
ଡ୍ୟୁଟିରେ ଅଛନ୍ତି କି ଅନ୍ ଡ୍ୟୁଟିରେ ଅଛନ୍ତି?
ହୁଁ।
ଡ୍ୟୁଟିରେ ଅଛନ୍ତି ନା ଅନ୍ ଡ୍ୟୁଟିରେ ଅଛନ୍ତି ଆପଣ?
କ'ଣ ହେଲା?
ଡ୍ୟୁଟିରେ ଅଛନ୍ତି ନା ଅନ୍ ଡ୍ୟୁଟିରେ ଅଛନ୍ତି?
ରାତିରେ 12 ଘଣ୍ଟାରେ।
12 ଘଣ୍ଟାରେ ଆପଣ ଡ୍ୟୁଟିରେ ଅଛନ୍ତି ନା ଡ୍ୟୁଟିରେ ନାଇଁ ନା?
ହୁଁ। ମୁଁ ଯାଇଥିଲି ବୋଲିକିରି ଆସିକି ଟିକେ ଡିଟେନ୍।
ଆପଣ ଡ୍ୟୁଟିରେ ଅଛନ୍ତି କି ଅନ୍ ଡ୍ୟୁଟିରେ ଅଛନ୍ତି ଆପଣ କହନ୍ତୁ।
କିଏ ଆପଣ କି?
ଆପଣ ଯିଏ ବି ହେଇଥିବ, ଆପଣ
ପବ୍ଲିକ।
ହୁଁ ହୁଁ ହୁଁ।
କ'ଣ ପବ୍ଲିକ କହୁଛନ୍? ଡ୍ୟୁଟିରେ ଅଛନ୍ତି ନା ନାଇଁ ଅନ୍ ଡ୍ୟୁଟି?
ଡ୍ୟୁଟିରେ।
ଡ୍ୟୁଟିରେ ଅଛନ୍ତି।
ଡ୍ୟୁଟିରେ ମଦ ପିଇ ଡ୍ୟୁଟି କରନ୍ତି।
ମଦ ପିଇକି ଡ୍ୟୁଟି ଅଛନ୍ତି?
ହୁଁ।
ମଦ ପିଇକି ଡ୍ୟୁଟି କରସନ୍।
ମଦ ପିଇକି ଡ୍ୟୁଟିରେ ଅଛନ୍ତି ଆପଣ?
ହଁ।
ଆଉ ରାତିରେ 12ଟା ଗାଁ ଭିତରେ ପଶିକରି ଅଭଦ୍ର ଭାଷା କାଢୁଛନ୍ ଆଜ୍ଞା।
ଧନ୍ୟବାଦ,
ଆଁ।
ରାତିରେ 12ଟାରେ ଗାଁ ଭିତରେ ପଶିକରି ଅଭଦ୍ର ଭାଷା କାଢୁଛନ୍।
କାହାକୁ କ'ଣ କହିଲି?
ଲେଡ଼ିସ୍ ମାନଙ୍କୁ।
କ'ଣ କହିଲି?
କ'ଣ କହିଲେ ଯେ
ହୁଁ।
ମଦ ପିଇକି ଡ୍ୟୁଟି କରସନ୍।
ହଁ।
ହଁ।
ହୁଁ।
ମଦ ପିଇଛନ୍ତି କି ନାଇଁ?
ହଁ, ପିଇଛି।
ପିଇଛ? ହଁ।
ପିଇଛି।
ଧନ୍ୟବାଦ।
ନାଇଁ, ପବ୍ଲିକ।
ସେଟା ଖରାପ। ଶୁଣନ୍ତୁ
କ୍ରିମିନାଲ ବୋଲିକି ସେମାନକେ ନେଇ କରି ସେ ପୁଲିସ ଆଗାନ କ୍ରିମିନାଲ ଜାଣିଛ।
ମାମୁନି, ଶୁଣନ୍ତୁ ପ୍ଲିଜ, ଆପଣଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ, ସେଟା ଆମକୁ ବି ଖରାପ ଯେ ଜିନିଷଟା ହଉଛେ। ଆରେ ଶୁଣନ୍ତୁ, ଆମେ ଆପଣଙ୍କୁ ଦେଖନ୍ତୁ ଗାଁ ଇଏର ଆମେ ଯଦି କୌଣସି ଯଦି ଖରାପ ଅନ୍ୟ ପ୍ରକାର ଯଦି କୌଣସି ଖରାପ ଅଛି ତ ସେଟା ଅଲଗା କଥା। ଯେନ୍ ପ୍ରକାର ଆପଣମାନେ ବି ବାରମ୍ବାର ମଦ ପିଇ କରି ଯଦି ଇଏ କରୁଛନ୍ତି କହୁଛନ୍ତି, ଆମେ ତାର ଉପରେ ଆମର ସୁପିରିୟରକୁ ଜଣାଇଲେ ତା ଉପରେ ଯାହା କିଛି ଆମେ କାର୍ଯ୍ୟାନୁଷ୍ଠାନ କରିବା କଥା କରାହେବା। ଆପଣ
ନାଇଁ, ହଁ, ରାଇଟ୍। ଏବେ ଫୋନ କର ନା ଆଜ୍ଞା, ଏଇ ନ କରାଯାଉ।
ସେ ତ କହୁଛନ୍ତି ଯେ ମୁଇଁ ଜୟପାଟଣା ପୋଲିସ ଡକେଇଛ, ତମକେ କଣ କରିବ?
ଆଜ୍ଞା, ପବ୍ଲିକ ଲଗେ ଆଜ୍ଞା, ତାଙ୍କ ଡ୍ରେସ୍ ଖୋଲି କରି।
ହଁ, ରାଇଟ୍, ନା, ଖୋଲ ଖୋଲ।
ଶୁଣନ୍ତୁ, ଶୁଣନ୍ତୁ।
ଶ୍ରୀଯୁକ୍ତ ଅଶୋକ ପ୍ରଧାନ, ଯିଏକି କଲମପୁର ଫାଣ୍ଡି ଅଧିକାରୀ, କାଲି ଭାଇରାଲ ଭିଡ଼ିଓରେ ସେ ନିଜେ ମାନିଛନ୍ତି ଯେ ହଁ, ମୁଁ ମଦ ପିଇଛି। ପବ୍ଲିକ ପଚାରିଛନ୍ତି ଯେ ମଦ ପିଇ କ'ଣ ଡ୍ୟୁଟି କରନ୍ତି କି? ସେ କହିଛନ୍ତି ହଁ, ଡ୍ୟୁଟି କରନ୍ତି। ତ ଆସନ୍ତୁ ପଚାରିବା, କାଲି ଯେଉଁ ମା ଭଉଣୀମାନେ ଥିଲେ, ପ୍ରତ୍ୟକ୍ଷଦର୍ଶୀ ଥିଲେ, ଆମ ଗହଣରେ କିଛି ମା ଭଉଣୀ ଅଛନ୍ତି, ସେ ପ୍ରତ୍ୟକ୍ଷଦର୍ଶୀମାନଙ୍କ ଭିତରୁ ନେବା ପ୍ରତିକ୍ରିୟା କ'ଣ ଅଛି, କାଲି ସିଚୁଏସନ୍ କ'ଣ ଥିଲା।
ଆଜ୍ଞା।
ହଁ, ଆପଣଙ୍କ ନାଁ ଟିକେ କହୁନା।
ରାତି ସବିତା ନାୟକ ଆଜ୍ଞା।
ତେତେଲଖୁଟି।
ତେତୁଲଖୁଟି।
କାଣା ଜାଣିଛନ୍ କାଲି ଘଟଣା ଉପରେ?
କାଲି ଘଟଣା ହଉଛି ଆଜ୍ଞା, 10:30 ନେ ଘରକୁ ପଶିଲେ।
ରାତିରେ?
ହଁ, ଆସିକରି ତପନ ତପନ ବୋଲି ଡାକଲେ ଚାରି ଥର। ସେ ତପନ ନେଇକେ କବାଟ ସାଇଡ଼୍ ନେ ଥିଲା। ଆମକେ ଦେଖିକରି କହିଲା ଯେ ତାଙ୍କର ଆମର କେସ୍ ଚାଲିଛି, ଯଦି ମୁଇଁ ବାହାର ହେବି ଆରୁ ସେମାନକେ ଯଦି ଘରକେ ପଶିଲେ ମତେ ଧରବେ ବୋଲି କହିଲେ। ତାରପରେ ପରିସ୍ଥିତି ବାଧ୍ୟ କଲା ଯେ ସେ କବାଟ ଖୋଲିଦେଲେ। କବାଟ ଖୋଲିଲାକେ ଭିତରେ ପଶିଲେ।
ଆପଣମାନେ ଦେଖିଲେ ଯେ ଅଶୋକ ପ୍ରଧାନ ନିଶାରେ ଥିଲେ?
ହଁ, ଟିକେ ଟିକେ ଥିଲେ ଆଜ୍ଞା। ଭିତରେ ଯେତେବେଳେ ପଶିଲେ ତାରପରେ ଲୋଡ଼ ନାଇଁ ବାହାରିଛ।
ଓ, ଘରେ ତାମାନେ ଘରେ ପଶିବା ଆଗରୁ କମ୍ ନିଶାରେ ଥିଲେ, ଘରୁ ବାହାରିଲା ବେଳକୁ ଆପଣମାନେ ଦେଖିଲେ ଯେ ବହୁତ ନିଶାରେ ଥିଲେ।
ହଁ। ବହୁତ ନିଶାରେ ହେଲେ ଆଜ୍ଞା। ତାରପରେ ନେଇକେ ବାହାର ହେଲେ ଆର୍ ନେଇକେ ତପନ ଫାଷ୍ଟ ବାହାର ହେଲା ଆର୍ ନେଇକେ ଦେଖିଲା ଯେ ହ୍ୟାଲୋ, ମୁଇଁ ବାଇକ୍ ଟିକେ ନେଇଦେବି କେଁ ବୋଇଲେ ଆର୍ କହିଲେ। ହେନ୍ତା ବୋଲି କହିଲା ପରେ ନେଇକେ ତାରପରେ ଆର୍ ଭିତରେ ସମଲେ ଆର୍ ଆମକେ ଦେଖି କରି ନାଇଁ ବାହାରେ ଜଇଆ ଅଛନ୍, କେନ୍ତା କରବେ? ନାଇଁ, ମତେ କିଛି ନାଇଁ କରନ୍, ଚାଲ, ମୋର୍ କିଛି ବି ଉକଡ଼େଇବେ ନାଇଁ ବୋଲି କହିଲା। ସେ ପାଖରେ ଆଜ୍ଞା, ପାଖରେ କପାଟ ପାଖରେ ହେନ୍ତି କହିଲା କି ନେଇକେ। ତାରପରେ ବାହାର ହେଲେ। ବାହାର ହେଲା ପରେ ନେଇକେ ଆମେ ବାହାରକେ ବାହାର ହେଲୁ, ସବୁ ଲୋକ ଡାକଲୁ ଗାଁ ବାଲିକୁ।
ଅଶୋକ ପ୍ରଧାନ ପୋଲିସ ଡ୍ରେସରେ ଥିଲେ କି ମା?
ହେଁ,
ପୋଲିସ ଡ୍ରେସ୍ ପିନ୍ଧିଥିଲେ?
ପୁଲିସ ଡ୍ରେସ୍ ନାଇଁ ଆଜ୍ଞା, ନାଇଁ, ବିନା ଡ୍ରେସ୍ ନାଇଁ ଆସିଥିଲେ।
ନାଇଁ ପିନ୍ଧିଥାଇ? ହଉ, ଠିକ୍ ଅଛି।
ତାରପରେ ଆସିଲେ ଆରୁ ଆମେ ଇନ ଛେକଲୁ, କହିଲୁ ଯେ ଆଜ୍ଞା, ଏତ୍କି ରାତି କାଁ କରି ଆସିଥିଲେ? ନାଇଁ, ମୋର୍ କାମ ଥିଲା। କାଁ କାମ ଥିଲା ଆଜ୍ଞା? କିଛି ବି ନାଇଁ କହିବା। ଉତ୍ତର ଦିଅ ନା ଆଜ୍ଞା, କିଛି ବି କହନ୍। କିଛି ବି ନାଇଁ କହି। ନାଇଁ, ସେ ମୋର୍ ସାଙ୍ଗ ପରା, ସେଟା ପାଇଁ ଆସିଥିଲି, କ'ଣ କରବ ବୋଲେ, ମୋର୍ କ'ଣ କରବ?
ତପନର ବାପା ମନା କରୁଛନ୍। ଆମେ ପଚାରିଥିଲୁ ତପନର ବାପାକେ କିଛି ସମୟ ଆଗରୁ ଯେ ଆପଣଙ୍କର ପୁଅ ତପନ SI ପ୍ରଧାନ ବାବୁଙ୍କର ସାଙ୍ଗ କି ବୋଲି ପଚାରିଥିଲୁ, ସେ ମନା କଲେ।
ନାଇଁ, ତାର୍ ସାଙ୍ଗ ନା ଆଜ୍ଞା, ସେ ବାଇକ୍ରେ ସବୁବେଳେ ଖାନ୍ଦନେ ନେଇକି ହାତ ଲଗେଇ କରି ସବୁବେଳେ ବୁଲୁଥିଲା ବାଇକ୍ରେ।
ସୁଦର୍ଶନ ନାୟକ, ତେନ୍ତୁଳିଖୁଣ୍ଟି।
କେନ୍ ଗାଁ? ଗୋଟେ ଭିଡ଼ିଓ ଭାଇରାଲ ହେଇଛେ ଯେ କାଲି ରାତିରେ ପୋଲିସ ମାନେ ଆପଣଙ୍କ ଘରକେ ଆସିଥିଲେ, କେମିତି ଲାଗିଟା ସାର୍?
ହଁ, ଏଟା ପୋଲିସ ଆଜ୍ଞା ଆସିଲେ।
ହଁ
ଆସିଲେ ଯେ ମୁଇଁ ଦୋକାନରେ ଶୋଇଥିଲି ନା, ଆସିଲେ ଆର୍ ତପନ ତପନ ବୋଲିକରି ଡାକଲେ।
ଆଜ୍ଞା।
ଡାକଲା କି ମୁଇଁ କବାଟ ଖୋଲିଲି ଆର୍ ଆସିଲି ଆର୍ ଦେଖିଲି ଯେ ଆଜ୍ଞା ନମସ୍କାର, ହଁ, କାହିଁ ଆସିଛନ୍ ଆଜ୍ଞା ବୋଲେ, ମୁଇଁ ତପନ ପାଖେ ଆସିଛେ।
ରାତି କେତେ ବଜେ?
ରାତି ହଏ 9:30 10 ବଜାର କଥା।
ଆଜ୍ଞା।
ମୁଇଁ ତପନ ପାଖେ ଆଇଛେ ଆର୍ ତପନକେ ଟିକେ ଡାକ ବୋଇଲେ, ତପନ ତ ଘରେ ନ ଶୋଇଛେ ଆଜ୍ଞା, ମୁଇଁ ଡାକି ଯିବି ବୋଇଲି। ଆମେ ଏଇନା ରହୁଛୁ, ତପନ ସେ ଆଡ଼କେ ରହୁଛେ।
କେନର ପୋଲିସ ଏଟା?
ଏଇଟା ଆମର କଲମପୁର ଫାଣ୍ଡି ପୋଲିସ। ତାପରେ ମାନେ ବିନା ଡ୍ରେସ୍, ସିଭିଲ୍ ଡ୍ରେସ୍ ଥିଲା।
ଡ୍ରେସ୍ରେ ଆସିଥିଲେ କି ବିନା ଡ୍ରେସ୍ରେ ଆସିଥିଲେ? ଆଜ୍ଞା।
ତାପରେ ଚୌକି ପକେଇଦେଲି, ଭିତରେ ଗଲା ଚୌକି ପକେଇଦେଲି, ଆଜ୍ଞା ଟିକେ ବସନ୍, ମୁଇଁ ତପନକେ ଡାକି ଯାଉଛେଁ ବୋଇଲି। ତପନକେ ଡାକି ଗଲି, ତପନ ଆସିଲା। ଆସିଲା ପରେ କାଣା ଆଜ୍ଞା ନମସ୍କାର ବୋଇଲା ସେ। ତାପରେ କାଣା ଆଜ୍ଞା ବୋଇଲା, ମୋକେ ଟିକେ ଛାଡ଼ିଦେବୁ ଯିମା ବୋଇଲା। ବୋଇଲା କି ହଉ ଠିକ୍ ଅଛି ଆଜ୍ଞା, ମୁଇଁ ବାପା ଆଜ୍ଞା।
ଆପଣ ତପନର କାଣା ଲାଗସନ୍? ହଁ।
ତାପରେ ହଉ ଠିକ୍ ଅଛି ଆଜ୍ଞା, ମୁଇଁ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଛେଁ ବୋଇଲା। ଗଲା, ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଆସିଲା।
ଆପଣଙ୍କର ପୁଅ ତପନ ଥାନାରେ କାମ କରସନ୍ କି?
ନାଇଁ ଆଜ୍ଞା, କାମ ନାଇଁ କରନ୍। କାମ କରସନ୍ ବେଲେ ଆମର୍ ଗାଡ଼ି ଗୁଡ଼ା ଟିକେ ଭଡ଼ା ନେସନ୍ ସେମାନେ।
କଲମପୁର ଥାନା ବାବୁ ଯିଏ ଆସିଛନ୍ ଅଶୋକ ପ୍ରଧାନ ବିନା ଡ୍ରେସ୍ରେ, ସେ ଆପଣଙ୍କର ପୁଅ ସାଙ୍ଗ କି?
ହଁ ହଁ, ନାଇଁ, ସେ ସାଙ୍ଗ ନାଇଁ। ସେ
ସେ ମଦ ପିଇଥିଲେ?
ମଦ ପିଇଥିଲେ କି ନାଇଁ ପିଇଥିଲେ ଯେ ମୁଁ ନାଇଁ କହିପାରେ ଆଜ୍ଞା।
ଭିଡ଼ିଓ ଯେନ୍ଟା ଭାଇରାଲ ହେଇଛେ, ସେ କହିଛନ୍ ଯେ ହଁ ମୁଇଁ ମଦ ପିଇଛେଁ ବୋଲିକିନା,
ହଁ, ହେଇଥିବ ଆଜ୍ଞା, ପିଇଥିବେ। ଆଉ
ଆଉ ପଡ଼ାର ମା ଭଉଣୀମାନକେ ଅଭଦ୍ର ଭାଷାରେ ସେ ଗାଳି କରିଛନ୍ କି ଭିଡ଼ିଓ?
ଏଇଟା ମିଛ କଥା ଆଜ୍ଞା, ମିଛ କଥା।
ମିଛ କଥା ହେ?
ସମସ୍ତେ ସେମାନେ ଯାଇକରି ସେମାନେ ଗଲାବେଳେ ସେମାନକେ ଛେକି ଦେଲେ ଆର୍ ତମେ ନେଇ ଯାଅ, ତମେ କାଁ ଏଇ ରାତି ନେଇ ଆସିଥିଲ ବୋଇଲେ ତ।
ଅଶୋକ ପ୍ରଧାନ କଲମପୁର ଥାନା ବାବୁ, ତାଙ୍କର ସାଙ୍ଗେ ଜୟପାଟଣା ପୋଲିସ ଆସିଥିଲେ କି?
ହଁ, ପରେ ସେମାନେ ଫୋନ୍ କଲାକେ ଆସିଲେ।
କିଏ ଫୋନ୍ କଲେ ଜୟପାଟଣା ପୋଲିସକେ?
ଏଇ ଆମର ଏଇ ଅଶୋକ ବାବୁ ଫୋନ୍ କଲେ ଆର୍ ତେନ୍ତୁଲ ଖୁଟି ନେ ମୋତେ ସମସ୍ତେ ମା ଭଉଣୀ ମାନେ ମୋତେ ଛେକିଛନ୍ ଆର୍ ଆପଣ ଟିକେ ଆସନ୍ ବୋଇଲେ କି ଜୟପାଟଣାରୁ ପୋଲିସ ଆସିଲେ।
ଅଶୋକ ପ୍ରଧାନ ସବୁଦିନ ତମର ଘରକେ ଆସନ୍ କି ନାଇଁ ଆସନ୍?
ନାଇଁ ଆଜ୍ଞା, ମିଛ କଥା, ନାଇଁ ଆସନ୍।
ଆପଣଙ୍କର ନାଁ ମା?
ଜଲ ନାୟକ,
ଆପଣ କାଣା ଅଛନ୍ ଗାଁରେ?
Ward member,
ତେନ୍ତୁଳିଖୁଣ୍ଟିରେ ୱାର୍ଡ଼ ମେମ୍ବର ଅଛନ୍ 2 ନମ୍ବର ୱାର୍ଡ଼ରେ।
2 number ward.
ଆପଣ କାଲି ରାତିରେ କାଣା ଦେଖିଲେ?
ଆଜ୍ଞା, ମୁଇଁ କିଛି ତ ନାଇଁ ଦେଖି ଆସିଥିଲି, ଡାକି ଗଲେ, ପବ୍ଲିକ୍ ସବୁ ଇନେ ରହିଲେ।
ହୁଁ ଆଜ୍ଞା।
ତାପରେ ପୁଲିସକେ ବସେଇ କରି ନଉଥିଲେ।
ହୁଁ
ସେ ପୁଲିସ ମଦ ପିଇ କରି ଝୁଲି ଯାଉଥିଲା ଆର୍ ତାର୍ ଗାଡ଼ି ଉପରେ ବସାଲେ।
ଆଜ୍ଞା। କେନର ପୁଲିସ?
ଏଇଟା ଜଗନ୍ନାଥ, ଏଇଟା କଲମପୁର ଫାଣ୍ଡି, କଲମପୁର ଫାଣ୍ଡିରେ।
ଆଜ୍ଞା। ତାପରେ କାଣା ହେଲା?
ତାପରେ ସବୁ ଲୋକ ତାକେ ଛେକଲେ ଆରୁ
ମା ଭଉଣୀକେ ସେ ଦୁଇ ଅକ୍ଷର ହୁରଲେ କି?
ହଏ ଆଜ୍ଞା, ମା ମାନକେ ବି କହିଲେ, କିଛି କରବ କି ମତେ କାହିଁ ଛାଡ଼ବ କି ବୋଲିକରି କହିଲେ।
ଆର୍ କାଣା କହିଲେ? ମଦ ପିଇଥିଲେ?
ମଦ ପିଇଥିଲେ, ନିଶାରେ ଥିଲେ।
ନିଶାରେ ଥିଲେ? ଆଜ୍ଞା। ଆପଣ କାଲି କାଣା ଦେଖିଲେ ଆଜ୍ଞା?
ମୁଇଁ ଆସିଲି, ଇ ତାଙ୍କ ପୁଲିସ ପାଖେ ବସଲି।
ଭାଇ ଆଜ୍ଞା।
ପୁଲିସ ପାଖେ ବସିକରି ଅଧା ଘଣ୍ଟା ପରେ ହେଲା ପୁଲିସ ମୋକେ ଫଟୋ ଉଠାଲେ।
ଆପଣଙ୍କ ପୋଲିସ ଫଟୋ ଉଠେଇଲେ?
ହଏ, ମୋକେ ଉଠାଲେ।
ଆଜ୍ଞା,
ହଁ
ମୋକେ ଉଠାଲାକେ ମା ଭଉଣୀକେ ଦୁଇ ପଦ କଥା କହିଲେ ଯେ ମୋକେ କ'ଣ ଛଡ଼ିବ, କ'ଣ କରିବ, ମୁଁ 30 ବର୍ଷ ଚାକିରି କରି କରି ମୁଁ ଆସୁଛି, ମୋତେ କ'ଣ କରିବ ବୋଲିକରି ହବଲଦାର କହୁଥିଲେ।
ଆଜ୍ଞା। କାଣା କହିଲେ? ହଁ। କେନର ହବଲଦାର?
ଏଇଟା କଲମପୁର।
କଲମପୁର ବାବୁ।
ହଏ।
ଆଜ୍ଞା।
ତାରପରେ ଇ ଜୟପାଟଣା ବାବୁମାନକେ ଫୋନ୍ କଲେ।
ସେ କଲେ ଫୋନ୍?
ହଏ, ସେ କଲେ ଫୋନ୍।
ଆଜ୍ଞା।
ସେ ଫୋନ୍ କଲାକେ ଆସ ବୋଇଲାକେ ତିନି ଚାରି ଥର ଫୋନ୍ କଲାକେ ବି ବାବୁମାନେ ନେଇ ଆସୁथे। ପାଞ୍ଚ ଥର ପରେ ସେମାନେ ଗାଡ଼ି ଧରିକି ଆଇଲେ।
ନେଇକରି ଗଲେ।
ହଏ, ହଁ, ନିଶାରେ, ବେଶୀ ନିଶାରେ ଥିଲେ।
ନିଶାରେ ଥିଲେ ଅଶୋକ ପ୍ରଧାନ? କଲମପୁର ବାବୁ ପୁରା ନିଶାରେ ଥିଲେ?
ହଁ।
ଠିକ୍ ଅଛି। ଭାଇ, ଆପଣଙ୍କର ନାଁ?
ଚତୁର୍ଭୁଜ ନାୟକ।
କେନ୍ ଗାଁ?
ତେନ୍ତୁଲିଖୁଣ୍ଟି।
କାଲି ଗୋଟେ ଭିଡିଓ ଭାଇରାଲ ହେଇଥିଲା କଲମପୁର SI Ashok ପ୍ରଧାନର ନାଁରେ, କାଣା ଘଟଣା କାଣା?
ଆଜ୍ଞା। ରାତି ଅଧରେ 12ଟା ଆଡ଼େ ମଦ ପିଇକରି ଆସିଥିଲେ ଆଜ୍ଞା।
ଭିଡିଓ ଆପଣ ସୁଟିଂ କରିଥିଲେ?
ହଁ, ମୁଁ ସୁଟିଂ କରିଥିଲି ଆର୍ ପଠେଇଥିଲି।
ଭିଡ଼ିଓରେ ଆମେ ଦେଖିଲୁ ଯେ ଅଶୋକ ପ୍ରଧାନ ନିଜେ ମାନିଛନ୍ ଯେ ମୁଇଁ ମଦ ପିଇଛେଁ ବୋଲିକିନା।
ମାନିଛନ୍ତି ଆଜ୍ଞା। ଆଜ୍ଞା।
ରାତି କେତେ ବଜାର କଥା?
ରାତି 12ଟା ଆଡ଼େ କଥା।
ଆଚ୍ଛା, ଅଶୋକ ପ୍ରଧାନ ସାଙ୍ଗେ ଆପଣଙ୍କର କିଛି ଏନ୍ତା ଅପ୍ରୀତିକର ଘଟଣା ଅଛି କି?
ନାଇଁ ଆଜ୍ଞା, ମୋର କିଛି ନାହିଁ।
କିଛି ନାଇଁ ନା? ଆଚ୍ଛା, ଯାହା ଘରକେ ଆସିଥିଲେ ତା ଘର ସାଙ୍ଗେ ତାଙ୍କର କାଣା ମିତ ଗୋତ୍ର ଏନ୍ତା ସମ୍ପର୍କ କାଣା ଅଛି, ବନ୍ଧୁତା ଅଛି କି?
ବନ୍ଧୁତା ନାଇଁ ଆଜ୍ଞା, ମୁଁ ଜାଣବାର ତ କିଛି ନାହିଁ।
ଠିକ୍ ଅଛି। ଶ୍ରୀଯୁକ୍ତ ଅଶୋକ ପ୍ରଧାନ, ଯିଏକି କଲମପୁର ଫାଣ୍ଡି ଅଧିକାରୀ, କାଲି ଭାଇରାଲ ଭିଡ଼ିଓରେ ସେ ନିଜେ ମାନିଛନ୍ତି ଯେ ହଁ, ମୁଁ ମଦ ପିଇଛି। ପବ୍ଲିକ ପଚାରିଛନ୍ତି ଯେ ମଦ ପିଇ କ'ଣ ଡ୍ୟୁଟି କରନ୍ତି କି? ସେ କହିଛନ୍ତି ହଁ, ଡ୍ୟୁଟି କରନ୍ତି। ତ ଆସନ୍ତୁ ପଚାରିବା, କାଲି ଯେଉଁ ମା ଭଉଣୀମାନେ ଥିଲେ, ପ୍ରତ୍ୟକ୍ଷଦର୍ଶୀ ଥିଲେ, ଆମ ଗହଣରେ କିଛି ମା ଭଉଣୀ ଅଛନ୍ତି, ସେ ପ୍ରତ୍ୟକ୍ଷଦର୍ଶୀମାନଙ୍କ ଭିତରୁ ନେବା ପ୍ରତିକ୍ରିୟା କ'ଣ ଅଛି, କାଲି ସିଚୁଏସନ୍ କ'ଣ ଥିଲା।
ଆଜ୍ଞା।
ହଁ, ଆପଣଙ୍କ ନାଁ ଟିକେ କହନ୍ ଆଗ।
ରାତି ସବିତା ନାୟକ ଆଜ୍ଞା, ତେତୁଲଖୁଟି।
ତେତେଲଖୁଟି। କାଣା ଜାଣିଛନ୍ କାଲି ଘଟଣା ଉପରେ?
କାଲି ଘଟଣା ହେଉଛି ଆଜ୍ଞା, 10:30 ନେ ଘରକୁ ପଶିଲେ।
ରାତିରେ
ହଁ, ଆସିକରି ତପନ ତପନ ବୋଲି ଡାକଲେ ଚାରି ଥର। ସେ ତପନ ନେଇକେ କବାଟ ସାଇଡ଼୍ ନେ ଥିଲା। ଆମକେ ଦେଖିକରି କହିଲା ଯେ ତାଙ୍କର ଆମର କେସ୍ ଚାଲିଛି, ଯଦି ମୁଇଁ ବାହାର ହେବି ଆରୁ ସେମାନକେ ଯଦି ଘରକେ ପଶିଲେ ମତେ ଧରବେ ବୋଲି କହିଲେ। ତାରପରେ ପରିସ୍ଥିତି ବାଧ୍ୟ କଲା ଯେ ସେ କବାଟ ଖୋଲିଦେଲେ। କବାଟ ଖୋଲିଲାକେ ଭିତରେ ପଶିଲେ।
ଆପଣମାନେ ଦେଖିଲେ ଯେ ଅଶୋକ ପ୍ରଧାନ ନିଶାରେ ଥିଲେ?
ହଁ, ଟିକେ ଟିକେ ଥିଲେ ଆଜ୍ଞା। ଭିତରେ ଯେତେବେଲେ ପଶିଲେ ତାରପରେ ଲୋଡ଼ ନାଇଁ ବାହାରିଛ।
ଓ, ଘରେ ତାମାନେ ଘରେ ପଶବା ଆଗରୁ କମ୍ ନିଶାରେ ଥିଲେ, ଘରୁ ବାହାରିଲା ବେଳକୁ ଆପଣମାନେ ଦେଖିଲେ ଯେ ବହୁତ ନିଶାରେ ଥିଲେ।
ହଁ, ବହୁତ ନିଶାରି ହେଲେ ଆଜ୍ଞା। ତାରପରେ ନେଇକେ ବାହାର ହେଲେ ଆର୍ ନେଇକେ ତପନ ଫାଷ୍ଟ ବାହାର ହେଲା ଆର୍ ନେଇକେ ଦେଖିଲା ଯେ ହ୍ୟାଲୋ, ମୁଇଁ ବାଇକ୍ ଟିକେ ନେଇଦେବି କେଁ ବୋଇଲେ ଆର୍ କହିଲେ। ହେନ୍ତା ବୋଲି କହିଲା ପରେ ନେଇକେ ତାରପରେ ଆର୍ ଭିତରେ ସମଲେ ଆର୍ ଆମକେ ଦେଖିଦି କରି ନାଇଁ ବାହାରେ ଜଇଆ ଅଛନ୍, କେନ୍ତା କରବେ? ନାଇଁ, ମୋତେ କିଛି ନାଇଁ କରନ୍, ଚାଲ, ମୋର କିଛି ବି ଉକଡ଼େଇବେ ନାଇଁ ବୋଲି କହିଲା। ସେ ପାଖରେ ଆଜ୍ଞା, ପାଖରେ କବାଟ ପାଖରେ ହେନ୍ତି କହିଲା ନେଇକେ ତାରପରେ ବାହାର ହେଲେ। ବାହାର ହେଲା ପରେ ନେଇକେ ଆମେ ବାହାରକେ ବାହାର ହେଲୁ, ସବୁ ଲୋକ ଡାକଲୁ ଗାଁ ବାଲିକୁ।
ଅଶୋକ ପ୍ରଧାନ ପୋଲିସ ଡ୍ରେସରେ ଥିଲେ କି ମା?
ହେଁ,
ପୋଲିସ ଡ୍ରେସ୍ ପିନ୍ଧିଥିଲେ?
ପୁଲିସ ଡ୍ରେସ୍ ନାଇଁ ଆଜ୍ଞା, ନାଇଁ, ବିନା ଡ୍ରେସ୍ ନାଇଁ ଆସିଥିଲେ।
ନାଇଁ ପିନ୍ଧିଥାଇ?
ତାରପରେ ଆସିଲେ ଆରୁ ଆମେ ଇନ ଛେକଲୁ, କହିଲୁ ଯେ ଆଜ୍ଞା, ଏତ୍କି ରାତି କାଁ କରି ଆସିଥିଲେ?
ହଉ, ଠିକ୍ ଅଛି।
ନାଇଁ, ମୋର୍ କାମ ଥିଲା। କାଁ କାମ ଥିଲା ଆଜ୍ଞା? କିଛି ବି ନାଇଁ କହେବା। ଉତ୍ତର ଦିଅ ନା ଆଜ୍ଞା, କିଛି ବି କହନ୍। କିଛି ବି ନାଇଁ କହି। ନାଇଁ, ସେ ମୋର୍ ସାଙ୍ଗ ପରା, ସେଟା ପାଇଁ ଆସିଥିଲି। କ'ଣ କରବ ବୋଲେ ମୋର୍ କ'ଣ କରବ?
ତପନର ବାପା ମନା କରୁଛନ୍। ଆମେ ପଚାରିଥିଲୁ ତପନର ବାପାକେ କିଛି ସମୟ ଆଗରୁ ଯେ ଆପଣଙ୍କର ପୁଅ ତପନ SI ପ୍ରଧାନ ବାବୁଙ୍କର ସାଙ୍ଗ କି ବୋଲି ପଚାରିଥିଲୁ, ସେ ମନା କଲେ।
ନାଇଁ, ତାର୍ ସାଙ୍ଗ ନା ଆଜ୍ଞା, ସେ ବାଇକ୍ରେ ସବୁବେଳେ ଖାନ୍ଦନେ ନେଇକେ ହାତ ଲଗେଇ କରି ସବୁବେଳେ ବୁଲୁଥିଲା ବାଇକ୍ରେ।
ଭାଇ, ଆପଣଙ୍କର ନାଁ?
ଚତୁର୍ଭୁଜ ନାୟକ।
କେନ୍ ଗାଁ?
ତେନ୍ତୁଲିଖୁଣ୍ଟି।
କାଲି ଗୋଟେ ଭିଡିଓ ଭାଇରାଲ ହେଇଥିଲା କଲମପୁର SI Ashok ପ୍ରଧାନର ନାଁରେ, କାଣା ଘଟଣା କାଣା?
ଆଜ୍ଞା। ରାତି ଅଧରେ 12ଟା ଆଡ଼େ ମଦ ପିଇକରି ଆସିଥିଲେ ଆଜ୍ଞା।
ଭିଡିଓ ଆପଣ ସୁଟିଂ କରିଥିଲେ?
ହଁ, ମୁଁ ସୁଟିଂ କରିଥିଲି ଆର୍ ପଠେଇଥିଲି।
ଭିଡ଼ିଓରେ ଆମେ ଦେଖିଲୁ ଯେ ଅଶୋକ ପ୍ରଧାନ ନିଜେ ମାନିଛନ୍ ଯେ ମୁଇଁ ମଦ ପିଇଛେଁ ବୋଲିକିନା।
ମାନିଛନ୍ତି ଆଜ୍ଞା। ଆଜ୍ଞା।
ରାତି କେତେ ବଜାର କଥା?
ରାତି 12ଟା ଆଡ଼େ କଥା।
ଆଚ୍ଛା, ଅଶୋକ ପ୍ରଧାନ ସାଙ୍ଗେ ଆପଣଙ୍କର କିଛି ଏନ୍ତା ଅପ୍ରୀତିକର ଘଟଣା ଅଛି କି?
ନାଇଁ ଆଜ୍ଞା, ମୋର କିଛି ନାହିଁ।
କିଛି ନାଇଁ ନା? ଆଚ୍ଛା, ଯାହା ଘରକେ ଆସିଥିଲେ ତା ଘର ସାଙ୍ଗେ ତାଙ୍କର କାଣା ମିତ ଗୋତ୍ର ଏନ୍ତା ସମ୍ପର୍କ କାଣା ଅଛି, ବନ୍ଧୁତା ଅଛି କି?
ବନ୍ଧୁତା ନାଇଁ ଆଜ୍ଞା, ମୁଁ ଜାଣବାର ତ କିଛି ନାହିଁ।
ଠିକ୍ ଅଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ରିକିରାମ ଛତ୍ରିଆଙ୍କ ସହିତ ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, GTV Bharat.